ବନ୍ତ ବ୍ଲକ ଅଧ୍ୟକ୍ଷ କଲେ ଦାୟିତ୍ୱ ଗ୍ରହଣ ଓ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବନ୍ତ ବ୍ଲକ ଉପାଧ୍ୟକ୍ଷ ପ୍ରଗତିବଳ ସ୍ୱାଇଁ। ଆଜି ବନ୍ତ ବ୍ଲକର ନିର୍ବାଚିତ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଆଜି ବନ୍ତ ପଞ୍ଚାୟତ ସମିତି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ସାଧାରଣ ଗରିବ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ, ପକ୍କା ଘର କିପରି ଯଥାଶୀଘ୍ର ହୋଇପାରିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପକୁ ଯଥା ରୀତିବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ନିର୍ବାଚିତ ବ୍ଲକ ଅଧ୍ୟକ୍ଷ ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କାର୍ଯ୍ୟ ଗ୍ରହଣ କରିବା ବେଳେ ବିଧାୟକ ପ୍ରତିନିଧି ତଥା ରାଜ୍ୟ ବିଜେଡି ସମ୍ପାଦକ ଇଞ୍ଜିନିୟର ପ୍ରୟାସକାନ୍ତ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ସମସ୍ତ ସମିତି ସଭ୍ୟ ସହିତ ଦଳୀୟ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। ସେହିପରି ବନ୍ତ ବ୍ଲକ ଉପାଧ୍ୟକ୍ଷ ପଦବୀରେ 16 ନମ୍ବର ଜିଲ୍ଲା ପରିଷଦ ଅଧୀନସ୍ଥ କେନ୍ଦୁଆପଦା ପଞ୍ଚାୟତର ସମିତି ସଭ୍ୟ ପ୍ରଗତିବାଳା ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଗତିବାଳା ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ କୌଣସି ସଭ୍ୟ ନାମାଙ୍କନ ଦାଖଲ ନ କରିଥିବାରୁ ରଶ୍ମିବାଳାଙ୍କୁ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ଶ୍ରୀମତୀ ସ୍ୱାଇଁ ନିର୍ବାଚିତ ହେବା ପରେ ରାଜ୍ୟ ବିଜେଡି ସମ୍ପାଦକ ତଥା ବିଧାୟକ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ।
ମୁଁ ପ୍ରଗତି ସ୍ୱାଇଁ ଭାଇସ୍ ଚେୟାରମ୍ୟାନରେ ଛିଡ଼ା ହୋଇଥିଲି ଆଉ ଲୁଲୁ ଭାଇଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ଅଛି। ମୋ ସମିତି ସଭ୍ୟ ଭାଇ ଆଉ ଭାଉଜମାନଙ୍କୁ ମୁଁ ଅନୁରୋଧ କରିଥିଲି ଆଉ ସିଏ ମୋତେ ଏ ଜାଗାରେ ଛିଡ଼ା କରିଥିଲେ ଆଉ ଜିତେଇଛନ୍ତି। ସେମାନଙ୍କୁ ମୁଁ ମୋ ଲୋକମାନେ ମୋତେ ଭୋଟ ଦେଇ ଜିତେଇଥିବାରୁ ବହୁତ ପରିମାଣରେ ମୁଁ ତାଙ୍କମାନଙ୍କ ପାଇଁ ଖୁସି ଅଛି ଆଉ ସେମାନଙ୍କ ପାଇଁ ହିଁ ମୁଁ ଜିତିଛି। 21 ଜଣ ମୋତେ ସମର୍ଥନ କରିଥିବାରୁ ମୁଁ ଜିତିଛି ଭାଇସ୍ ଚେୟାରମ୍ୟାନରେ। ମୁଁ ବହୁତ ଖୁସି ଅଛି ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ଅଛି। ସେମାନଙ୍କୁ ବି ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି। ସେମାନଙ୍କୁ ବି ମୋର ପ୍ରଣାମ।
Bureau report, BE news Odisha.